ପ୍ରେସମିଟ୍ଟା ହେଉଛି ଆମର ଅଣ୍ଡର 25, ଯେଉଁଟା ରାଜକୋଟରେ ଅଛି, ଆପଣଙ୍କର 20 ତାରିଖରୁ ଆରମ୍ଭ ହେଉଛି। ସେଇଥିପାଇଁ 22 ଜଣିଆ ପ୍ଲେୟାର ଆମର ସିଲେକ୍ସନ୍ ହେଇଛନ୍ତି ଓଡ଼ିଶା ପାଇଁ, ପାଞ୍ଚଟି ମ୍ୟାଚ୍ ଖେଳିବେ ବୋଲି ରାଜକୋଟରେ। ସନ୍ଦୀପ ପଟ୍ଟନାୟକ ଅଛନ୍ତି କ୍ୟାପ୍ଟେନ୍। ଆମେ ରଣଜୀ ଟ୍ରଫି ଯେଉଁ ମୁସ୍ତାକ ଅଲିରୁ ଟି20ରୁ ପାଞ୍ଚଟା ପ୍ଲେୟାରକୁ ଆମେ ନେଇକି ଆସୁଛୁ ଏଇ 22 ଜଣିଆ ଟିମ୍ ଭିତରେ, କାରଣ ଟିମ୍ଟାକୁ ଟିକେ ଷ୍ଟ୍ରେଙ୍ଗନିଂ କରିବାକୁ। ଆଉ ଟିମ୍ ହେଲା ଆପଣଙ୍କର ସନ୍ଦୀପ ପଟ୍ଟନାୟକ କ୍ୟାପ୍ଟେନ୍, ସ୍ୱସ୍ତିକ ସାମଲ, ଏମ୍ ପ୍ରଶାନ୍ତ, ଦେବଶ୍ରୀ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ଶୁଭମ ଶତ୍ରୁଜିତ, ଶୁଭଙ୍କର ବିଶ୍ୱାସ, ଜ୍ୟୋତିରଞ୍ଜନ ବେହେରା, ରଞ୍ଜିତ ପାଇକରାୟ, ଆକାଶ ଚନ୍ଦ୍ର ନାୟକ, ପ୍ରଶାନ୍ତ ରାଣା, ଶିବାଶିଷ ସାହୁ, ରାହୁଲ ଚୌଧୁରୀ, ମିନଲ ସାମଲ, ସୌରଭ କନୋଜିଆ, ରାଜକିଶନ ପଟେଲ, କୃଷ୍ଣ ପଲେଇ, ସତ୍ୟକାମ ଭରଦ୍ୱାଜ, ଅଂଶୁମାନ ରଥ, ତାରିଣୀ ଶାହ, ହର୍ଷିତ ରାଠୋଡ଼ ଆଉ ରାଜେଶ ମହାନ୍ତି। ଯେହେତୁ ଏଇଟା 50 ଓଭର ମ୍ୟାଚ୍ ଅଛି, ଆମେ ମାନେ ଆପଣଙ୍କର ରଣଜୀ ଟ୍ରଫିରୁ ଆମେ ଯେମିତି ୟା ପୂର୍ବରୁ କହୁଥିଲି, ଯେମିତି ଅଲରାଉଣ୍ଡର ଆମର ରାଜେଶ ମହାନ୍ତି ଭଲ ବ୍ୟାଟିଂ କରୁଛନ୍ତି, ମେନଲି ପେସ୍ ବୋଲର, କିନ୍ତୁ ସେ ବ୍ୟାଟିଂ ଆପଣଙ୍କର ପୂର୍ବରୁ ଯେଉଁ ବିଜୟ ହଜାରେ ହେଇଛି କି ଅଣ୍ଡର 23ରେ ସେ ଖେଳିଛନ୍ତି, ସେଥିରେ ବି ସେ ଲୋଅର ଅର୍ଡ଼ରରେ ବ୍ୟାଟିଂରେ ରନ୍ କରିଛନ୍ତି। ଆପଣଙ୍କର ହର୍ଷିତ ରାଠୋଡ଼ ବି ଲେଫ୍ଟ ଆର୍ମ ସ୍ପିନର ମେନଲି, ସିଏ ବି ବ୍ୟାଟିଂ ଭଲ କରନ୍ତି। ଆଉ ମେନଲି ଅଲରାଉଣ୍ଡର ରହିବ ଶୁଭମ ଶତ୍ରୁଜିତ, ଯିଏକି ବ୍ୟାଟିଂ ଅଲରାଉଣ୍ଡର। ଅଧିକାଂଶ ରହିବେ ଆପଣଙ୍କର ଏମ୍ ପ୍ରଶାନ୍ତ ଅଛନ୍ତି, ଭଲ ଓପନିଂ ବ୍ୟାଟିଂ କରିଛନ୍ତି। ଆଉ ଆପଣଙ୍କର ସତ୍ୟକାମ ଭରଦ୍ୱାଜ ଅଫ୍ ସ୍ପିନର ଭଲ ଅଛନ୍ତି। ଆଉ ଶିବାଶିଷ ସାହୁ, ଖାସ କରିକି ମୁଁ ତାଙ୍କ ବିଷୟରେ କହିବି, ସେ ୟଙ୍ଗଷ୍ଟର, ବହୁତ ପ୍ରମିସିଂ ଅଛି। ଆଉ ମୋତେ ଲାଗୁଛି ଏ ଟୁର୍ଣ୍ଣାମେଣ୍ଟରେ ଯଦି ତାଙ୍କୁ ଚାନ୍ସ ମିଳିବ, ସେ ଭଲ କରିବେ।